ZEE5 app download करें और देखें पूरे एपिसोड बिल्कुल फ्री।
ଆମେ କ'ଣ ପାଇଁ ଆଉ ଅପେକ୍ଷା କରିବା? ଏଜେ ଇଶିତାଙ୍କ ହାତରେ ମେହେନ୍ଦି ଲଗେଇଛନ୍ତି ମାନେ ବାହାଘରର ବାକି ସବୁ ରିଚୁଆଲ୍ସ ଇଶିତା ସାଙ୍ଗରେ ହବ।
ନା ନା, ସେମିତି କୁହନ୍ତୁନି। ମୋ ଝିଅ ଏଜେଙ୍କ ସହିତ କଥା ହେବାକୁ ଯାଇଛି ନା।
ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ମୋତେ ଲାଗୁଛି ସବୁ କିଛି ଠିକ୍ ହେଇଯିବ। ଆଉ କିନ୍ତୁ ଏ ବାହାଘର ନହେଲେ ଲୋକେ ଆମକୁ ବହୁତ କଥା କହିବେ। ଦୟାକରି ସେମିତି କରନ୍ତୁନି।
ଶୁଣନ୍ତୁ, ଏ ଯେ ଡିସିସନ୍ ନେଇଛନ୍ତି ମାନେ ତାର କାରଣ ଆପଣଙ୍କ ଝିଅ ହିଁ ହେଇଥିବ, ଅନ୍ୟ ଆଉ କେହି ନୁହଁ। ଆପଣଙ୍କର ଝିଅର ଭୁଲ ହିଁ ଆପଣଙ୍କୁ ଆଣି ଏ ସିଚୁଏସନରେ ଛିଡ଼ା କରିଦେଇଛି, ଆଉ ଏଥିରେ ଆମର ଭୁଲ ନାହିଁ।
ମା, ବାବା,
ମାନିନୀ, କ'ଣ ହେଲା? ତୁ ଏଜେଙ୍କ ସାଙ୍ଗେ କଥା ହେଲୁ? ସେ କ'ଣ କହିଲେ?
ବାହାଘର ହବ ମା, ଏ ବାହାଘର ହବ, କିନ୍ତୁ ମୋ ସାଙ୍ଗରେ ନୁହଁ। ଆଜି ପରଠୁ ଏ ପରିବାର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଚାଲ ମା, ଚାଲ ଏଠୁ।
କିନ୍ତୁ ମାନିନୀ,
କଥା ହେଇକି କିଛି ଲାଭ ନାହିଁ ବାବା, ଆଉ ଏଠି ରହିବା ଉଚିତ ନୁହଁ। ଚାଲ ଯିବା।
ମାନିନୀ, ତମକୁ ତମ ପ୍ରଶ୍ନର ଉତ୍ତର ମିଳିଗଲା ନା? ସୋ କବିତା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅକୁ ଏଠୁ ନେଇକି ଯାଆନ୍ତୁ, ଆଉ ତାକୁ ଯାହା ପଚାରିବା କଥା ଘରେ ପଚାରିଦେବେ। ଏଠି ରହି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି, ଠିକ୍ ଅଛି? ଯାଆନ୍ତୁ।
ଚାଲ ମା।
ଛାଡ଼ିବିନି, ମୁଁ କାହାରିକୁ ବି ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।